ସମସ୍ତଙ୍କୁ ନମସ୍କାର। ହଁ ପିଲାମାନେ, ବେଳେବେଳେ ଆମ ମନରେ ବହୁତ ପ୍ରଶ୍ନ ଆସେ ଯେ ମୋର ତ ସମାନ ଯୋଗ୍ୟତା ଅଛି, ମୋର ଗୁଣ କର୍ମ ତ ସମାନ, ତଥାପି ସେ ଉଚ୍ଚ ସ୍ଥାନରେ ଅଛି, ମୁଁ କାହିଁକି ଟିକେ ତଳ ସ୍ଥାନରେ ଅଛି, ମୁଁ କାହିଁକି ଉପରେ ଅଛି, ସେ କାହିଁକି ତଳେ ଅଛି? ଏହି ପ୍ରକାର ନାନା ପ୍ରକାର ପ୍ରଶ୍ନ ଆସିଥାଏ। କିନ୍ତୁ ଆମେ ଏଇ ଜିନିଷ ବୁଝିବା ଦରକାର ଯେ ସମସ୍ତଙ୍କର କର୍ମଭୋଗ ଅନୁସାରେ ତାକୁ ବିଭିନ୍ନ ପ୍ରକାର ସ୍ଥାନ ନେବାକୁ ପଡ଼ିଥାଏ। କିନ୍ତୁ ଶ୍ରେଷ୍ଠ କର୍ମ ଦ୍ୱାରା ଆମେ ଆମର ଜନ୍ମର କର୍ମଫଳ ଅନୁସାରେ ପରବର୍ତ୍ତୀ ଜନ୍ମକୁ ଆମେ ପରିବର୍ତ୍ତନ କରିପାରିବା ବା ଏଇ ଜନ୍ମର ଯେଉଁ ବାକି ଅଂଶକୁ ମଧ୍ୟ ଆମେ ଶ୍ରେଷ୍ଠ କରିପାରିବା। କେଉଁ କାମ କରୁଛେ ସେଇଟା କିଛି ମୂଲ୍ୟ ରଖେନି, ମୂଲ୍ୟ ରଖେ ଆମେ କେଉଁ ଭାବନା ନେଇକରି ଏଇ କର୍ମକୁ କରୁଛୁ। ଚାଲ ସେ ଉପରେ ଗୋଟେ କାହାଣୀ ଶୁଣିବା, ସୁନ୍ଦର କାହାଣୀ। ଥରେ ଗୋଟେ କୌଣସି ମନ୍ଦିରରେ ପୂଜାରୀ ପୂଜା ସାରି ଫେରିଗଲା ପରେ ସେ ମନ୍ଦିରର ସ୍ତମ୍ଭ ଭଗବାନ ମୂର୍ତ୍ତି ହେଇଥିବା ପଥରକୁ ପଚାରିଲା ଯେ ଆମେ ଦୁଇ ଜଣ ତ ଗୋଟିଏ ଜାଗାରୁ ଆସିଛୁ, ଗୋଟିଏ ପର୍ବତରୁ ତ ଆମକୁ ଅଣାଯାଇଛି, କିନ୍ତୁ ମୋତେ କାହିଁକି ସ୍ତମ୍ଭରେ ରଖାଗଲା, ତମକୁ କାହିଁକି ଭଗବାନ ରୂପରେ ରଖାଗଲା, ଯେଉଁଟାକି ତମକୁ ସବୁଦିନ ପୂଜା କଲେ? ଭଗବାନ ହେଇଥିବା ପଥରଟି କହିଲା, ଏଇ ପ୍ରଶ୍ନର ଉତ୍ତର ତ ମୋ ପାଖରେ ନାହିଁ। ହଁ, କାଲି ପୂଜାରୀ ଆସନ୍ତୁ, ତାଙ୍କୁ ଆମେ ଏ କଥା ପଚାରିବା। ପରଦିନ ଯେତେବେଳେ ପୂଜାରୀ ଆସିଛନ୍ତି, ସେତେବେଳେ ଭଗବାନ ହେଇଥିବା ପଥରଟି ତାଙ୍କ ନିକଟରେ ହାତ ଯୋଡ଼ି ପଚାରିଲା ଯେ ହେ ମୋର ଭକ୍ତ, ଆଜି ମୁଁ ତୁମଠାରୁ ଗୋଟେ ପ୍ରଶ୍ନର ଉତ୍ତର ପାଇବାକୁ ଚାହୁଁଛି ଯେ ଆମକୁ ତ ଗୋଟିଏ ପର୍ବତରୁ ଅଣାଯାଇଛି, କିନ୍ତୁ କିଛି ପଥର ଏଠି ସ୍ତମ୍ଭରେ କେମିତି ଲଗାଯାଇଛି ବା ଖମ୍ବରେ କେମିତି ଲାଗିଛି, ଆଉ ମୋତେ କେମିତି ଲୋକମାନେ କାହିଁକି ପୂଜା କରୁଛନ୍ତି? ପୂଜାରୀଟି କହିଲା, ଆପଣ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ପଚାରିଲେ ଭଗବାନ। ଆଉ ପୂଜାରୀଟି ବିନମ୍ରତାର ସହିତ କହିଲା, ଗୋଟିଏ ପ୍ରକାରର ଗୁଣ ଧର୍ମ ଆଉ ଜାତିର ସମସ୍ତ ବସ୍ତୁର ଉପଯୋଗ ଗୋଟିଏ ଢଙ୍ଗରେ ହେବା ସର୍ବଦା ସମ୍ଭବ ନୁହେଁ। ଅନେକ ମନୁଷ୍ୟ ସମାନ ପ୍ରତିଭା, ଜାତି ଆଉ ଗୁଣର ହୋଇଥାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ନିଜର ଶ୍ରେଷ୍ଠ କର୍ମଗୁଡ଼ିକ କାରଣରୁ କୌଣସି ଜଣେ ହିଁ ବରିଷ୍ଠ ସ୍ଥାନ ପାଇଥାଏ, ବାକି ସମସ୍ତେ ତା ତଳେ ରହନ୍ତି। କିନ୍ତୁ ଯେଉଁମାନେ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ଯଦି ସେମାନେ ନିଜର କର୍ମକୁ ଶ୍ରେଷ୍ଠ କରିପାରନ୍ତି, ତେବେ ତାର ଫଳ ତାଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ମିଳିଥାଏ। ସେହି ପ୍ରକାର ସମସ୍ତେ ତ ଭଗବାନ ହେଇପାରିବେନି ବା ସମସ୍ତେ ତ ସ୍ତମ୍ଭ ହେଇପାରିବେନି। କିଛି ଭଗବାନ ଆକାରରେ ତିଆରି କରାଗଲା ଆଉ କିଛି ପଥର ଆକାରରେ ସ୍ତମ୍ଭରେ ଲାଗିଲା। ସେ ଯେଉଁ ଉପାୟରେ ଯିଏ ଯେଉଁଠି ଥାଉ ନା କାହିଁକି, ସମସ୍ତେ ଅନ୍ୟର ପାଇଁ ମଙ୍ଗଳ ହିଁ କରୁଛନ୍ତି। ସମସ୍ତଙ୍କର ନିଜ ସ୍ଥାନରେ ତାଙ୍କର କାର୍ଯ୍ୟ ଆଉ ଦାୟିତ୍ୱବୋଧ ମଧ୍ୟ ଭିନ୍ନ ଭିନ୍ନ ଅଟେ। ତ ଆକୁ ଆମେ ହୃଦବୋଧ କରିବା ଦରକାର। ତ ଆଜି ପାଇଁ ଏତିକି।